ଆନ୍ଦୋଳନ ନିହାତି ଭାବରେ ଜୋରଦାର ଆନ୍ଦୋଳନ ହେବ। ଓଡ଼ିଶା ସାରାର ପ୍ରତ୍ୟେକ ଜିଲ୍ଲାର ଯୁବ, ଛାତ୍ର, ପ୍ୟାରେଣ୍ଟ ସମସ୍ତେ ଆସିକି ଏଇ ଆନ୍ଦୋଳନରେ ବସିବେ, ଆପଣମାନେ ଦେଖିବେ। ମାଡ଼ ହେଲେ ଡରିବୁ କାହିଁକି ଆଜ୍ଞା? ମାରିଦେବେ କି? ମାରିକି ଦେଖାନ୍ତୁ। ସମସ୍ତଙ୍କୁ ନମସ୍କାର, ମୁଁ ରଶ୍ମି ଏକା।
କ'ଣ ହେଇଛି, ସାମ୍ବାଦିକ ସମ୍ମିଳନୀ କରିଥିଲେ?
ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଭଳିଆ ଶିକ୍ଷା ଉପରେ ଗୋଟେ ସରକାରଙ୍କ ଦ୍ୱାରା ଯେଉଁ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଭଳିଆ ତ୍ରୁଟିପୂର୍ଣ୍ଣ ହେଇଛି, ଏଇଟା ଆମ ସମାଜରେ ଗୋଟେ ଦୁଃଖଦ ଘଟଣା। ଶିକ୍ଷା ଉପରେ ଯେଉଁ ଖେଳ କରୁଛନ୍ତି ସରକାର, କୁହାହେଉଛି ଏଇଠି ଛାତ୍ରଛାତ୍ରୀ ହେଉଛନ୍ତି ଆମ ଦେଶର ଭବିଷ୍ୟତ, କିନ୍ତୁ ସେ ଚାହୁଁନାହାନ୍ତି କି ସେମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉଛି। ଦେଖନ୍ତୁ, ଯେଉଁଭଳିଆ ସ୍ଥିତିରେ ଆମର ଏବେ ଯେଉଁ ପାଠ୍ୟପୁସ୍ତକ ଛପାଯାଇଛି, ବିଭିନ୍ନ ପେପର୍ସରେ ଯେଉଁ ଭଳିଆ ଲୋକ ଗଣମାଧ୍ୟମରେ ମଜାକ ଉଡ଼ାଉଛନ୍ତି, ସେଇଭଳିଆ ଆମ ସମୟରେ ଆମେ ପଢ଼ିନଥିଲୁ। ଯେତେବେଳେ ଆମେ ବି ଶିକ୍ଷା ନେଇଥିଲୁ ଓଡ଼ିଆ ମିଡ଼ିୟମରେ, ସେତେବେଳେ ଆମେ ବି ପଢ଼ିଥିଲୁ ମଧୁସୂଦନ ରାଓଙ୍କର କାହାଣୀ, ଆମେ ଉତ୍କଳ ଗୋପବନ୍ଧୁ ଦାସଙ୍କର ସବୁ ଜିନିଷଟା ଆମେ ବାର୍ତ୍ତାଟା ନେଇଥିଲୁ। କିନ୍ତୁ ଯେଉଁ ଭଳିଆ ଆଜି ସରକାରଙ୍କ ଦ୍ୱାରା ତ୍ରୁଟିପୂର୍ଣ୍ଣ ହେଇଛି, ଏଇଟା ଆମେ ନିହାତି ଭାବରେ ଦୁଃଖ କହୁଛୁ। ଆଉ ଆହା ଉପରେ ଯେତିକି ଆମେ ନନ୍ ପଲିଟିକାଲ, ଆମେ ଯେତିକି ଆମେ ଏଇ ସମାଜରେ ଯେତିକି ଆମର ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ଯେଉଁ ଛୁଆ, ଯେଉଁ ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସ୍ ହେଉଛନ୍ତି, ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି ଆଜ୍ଞା। କାହିଁକି ନା ତାଙ୍କର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆପଣ ନିଜେ ଦେଖୁନାହାନ୍ତି, ଏଇଠି ଯେଉଁକି ବଡ଼ ବଡ଼ ନେତାଙ୍କର ଛୁଆ ଗୁଡ଼ା ବାହାରେ ପଢ଼ୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ତାଙ୍କର କ'ଣ ନଜର ରହିଛି? ଏଇ ମୋତେ ଯାହା ଲାଗୁଛି କି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏମାନେ ଦବେଇବା ପାଇଁ ଚାହୁଁଛନ୍ତି ଆଉ ପ୍ରାଇଭେଟ ସ୍କୁଲକୁ ସେମାନେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ମ୍ୟାଡ଼ାମ, ଦେଖନ୍ତୁ, ଏବେ ନିଟ୍ ପେପରରେ ଯୋଉ ଦୁର୍ନୀତି ହେଲା, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଏବେ ଓଡ଼ିଆ ବହି ଯୋଉ ପ୍ରସଙ୍ଗ ଚାଲିଛି, ସେଇଟା ତ ଆମର ମାସେ ହେଲାଣି, ତାର ହେଲାଣି, କିନ୍ତୁ ଆପଣ ଯେ ଏବେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ନିହାତି ଭାବରେ ଆମେ ଆମ ମନରେ ତାହା ନିଆଁ ଜଳୁଥିଲା, ଆମେ ନିଜେ ବି ହତାଶ ହେଇଯାଇଥିଲୁ। କିନ୍ତୁ ଆଜି ଆମେ ନିଜେ ଦେଖିପାରିଲୁ, ଜନତା, ଯୁବଶକ୍ତି ଯଦି ଏକ ହେଉଛନ୍ତି, ତାହେଲେ ଦେଶର ଯେଉଁ ଲୋକତନ୍ତ୍ରରେ ଯାହା ବି ଯଦି ନେତାମାନେ ଯଦି ଭୁଲ କରୁଛନ୍ତି, ତାହାକୁ ସେମାନେ ସୁଧାରି ଦେବେ। ତେଣୁ ଆମେ ଏଇ ଆହ୍ୱାନଟା ସାଧାରଣ ଜନତାଙ୍କୁ, ଯୁବପିଢ଼ି ନିହାତି ଭାବରେ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ସେ ରେଜିଗ୍ନେସନ୍ ଦିଅନ୍ତୁ, ନହେଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କୃତ କରନ୍ତୁ।
ଦାବି ରହିଛି ମୁଖ୍ୟତଃ କାଲିପାଖରୁ?
ତା ସହିତ ଯେଉଁ ତ୍ରୁଟିପୂର୍ଣ୍ଣ ବୁକ୍ସ ଯେଉଁଟା ହେଇଛି, ତାକୁ ସେମାନେ ଠିକ୍ କରନ୍ତୁ। ତାପରେ ନୂଆ ଯାହା ଅଛି ବୁକ୍କୁ ଶିଖି
କାଲିପାଖରୁ କ'ଣ କରିବେ ଆପଣ ଲୋୟର ପିଏମଜିରେ?
ଆନ୍ଦୋଳନ ନିହାତି ଭାବରେ ଜୋରଦାର ଆନ୍ଦୋଳନ ହେବ। ଓଡ଼ିଶା ସାରାର ପ୍ରତ୍ୟେକ ଜିଲ୍ଲାର ଯୁବ, ଛାତ୍ର, ପ୍ୟାରେଣ୍ଟ ସମସ୍ତେ ଆସିକି ଏଇ ଆନ୍ଦୋଳନରେ ବସିବେ, ଆପଣମାନେ ଦେଖିବେ।
କେତେ ଦିନ ଚାଲିବ?
ନିହାତି ଭାବରେ ଯେତେ ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ଆମକୁ ଏଇ ଦାବି ପୂରଣ ନ କରିଛନ୍ତି ଆଉ ଯେଉଁ ମନ୍ତ୍ରୀ ଯଦି ରିଜାଇନ୍ ନ ମାରିଛନ୍ତି, ଆମେ ଉଠିବୁନି ଆଜ୍ଞା। ଏଇଥର ଆମେ ବି ଏଇଥର ଓଡ଼ିଶାକୁ ଦେଖେଇବୁ, ଏଇ ଶିକ୍ଷା ଅବସ୍ଥାକୁ ଯଦି ଆପଣମାନେ ହାଲକାରେ ନେବେ, ଏଇଠି ବି ନିଆଁ ଜଳିଯିବ।
ମାଡ଼ ହେଲେ?
ମାଡ଼ ହେଲେ ଡରିବୁ କାହିଁକି ଆଜ୍ଞା? ମାରିଦେବେ କି? ମାରିକି ଦେଖାନ୍ତୁ।